ଭୁବନେଶ୍ବର କଟକ ଜାତୀୟ ରାଜପଥର ଫୁଲନଖରା ନିକଟରୁ ୩୫ ଲକ୍ଷ ଟଙ୍କା ଲୁଟ୍। ନଖରାରୁ ଶହୀଦନଗରକୁ ଟଙ୍କା ନେଇ ଆସୁଥିବା କ୍ୟାସ୍ ଭ୍ୟାନ୍ରୁ ୩୫ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି 5 ଦୁର୍ବୃତ୍ତ। ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଟଙ୍କା ନେଇ ଆସୁଥିବା ବେଳେ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଗାଡ଼ିକୁ ଅଟକାଇଥିଲେ। ପରେ କ୍ୟାସ୍ ଭ୍ୟାନ୍ରୁ ୩୫ ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଫୁଲନଖରାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ। ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ଅଛନ୍ତି, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, କେତେବେଳର ଘଟଣା ଏବଂ କିଭଳି ଭାବରେ ଲୁଟ୍ କରାଯାଇଥିଲା?
ଦେଖନ୍ତୁ ସ୍ନିଗ୍ଧା, ଗୋଟେ ରାଜଧାନୀ ଉପକଣ୍ଠ ଯେଉଁ ରହିଛି ନଖରା ଅଞ୍ଚଳରେ ଗୋଟେ ବଡ଼ ଧରଣର ଲୁଟ୍ ହେଇଛି। 35 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଯେମିତିକି ଦେଖିବେ, ଇଣ୍ଡିଆନ୍ ବ୍ୟାଙ୍କର ନଖରା ଶାଖାରୁ ଯେତେବେଳେ ଶହୀଦନଗର ଶାଖାକୁ ଟଙ୍କା ଆସୁଥିଲା, ଏଇ ଯେଉଁ ଗାଡ଼ି ରହିଛି ଏ ଟୟୋଟା ଇଟିଓସ୍ ଗାଡ଼ିରେ ଆସୁଥିଲା, ଟଙ୍କା ଆସୁଥିଲା, ସେତେବେଳେ ତାକୁ କିଛି 5ରୁ 6 ଜଣ ଦୁର୍ବୃତ୍ତ ଏକ ଇନୋଭା ଗାଡ଼ିରେ ଫଲୋ କରିଥିଲେ। ଆଉ ନଖରା ନିକଟ ଯେଉଁ ରହିଛି ଖାରବେଳ ଇଷ୍ଟେଟ୍ ରହିଛି, ସେଠି ଯେତେବେଳେ ଗାଡ଼ିକୁ ଆସିକି ଅଟକାଇଥିଲେ, ଏ ଯେଉଁ ଗାଡ଼ିର ଡ୍ରାଇଭର ରହିଛନ୍ତି ସେ ଖାରବେଳ ଇଷ୍ଟେଟ୍ ଭିତରକୁ ଗାଡ଼ି ପୁରେଇ ଦେଇଥିଲେ ଏକ ନିଛାଟିଆ ଜାଗାକୁ। ଆଉ ସେଇ ଜାଗାରେ ମୁଖା ପିନ୍ଧା ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇକି ଗାଡ଼ିକୁ ଅଟକାଇଥିଲେ। ବ୍ୟାଙ୍କର 2 ଜଣ କର୍ମଚାରୀ ବି ଥିଲେ, ଗାଡ଼ି ଡ୍ରାଇଭର ଥିଲେ, ତା ସହିତ ବ୍ୟାଙ୍କର 2 ଜଣ କର୍ମଚାରୀ ଥିଲେ। ଆଉ ଯେଉଁ ଟଙ୍କା ବ୍ୟାଗ୍ ରହିଥିଲା, 35 ଲକ୍ଷ ଟଙ୍କା ରହିଥିଲା, ସେ 35 ଲକ୍ଷ ଟଙ୍କା ଲୁଟି ପଳାଇଥିଲେ। ଏଇ ଯେଉଁ ଦେଖୁଥିବେ, ଯେଉଁ ଗାଡ଼ିକି ଆକ୍ରମଣ ମଧ୍ୟ କରାଯାଇଛି। ଆଉ ତାପରେ ଟଙ୍କା ବ୍ୟାଗ୍ ଲୁଟିକି ଦୁର୍ବୃତ୍ତମାନେ ସେ ଇନୋଭା ଗାଡ଼ିରେ ଫେରାର ହୋଇଯାଇଥିଲେ। ଖବର ପାଇ ବାଲିଅନ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ, ଏସିପି ପହଞ୍ଚିଥିଲେ, ଅତିରିକ୍ତ ଡିସି ମଧ୍ୟ ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦୁର୍ବୃତ୍ତଙ୍କ ପତ୍ତା ମିଳିପାରିନାହିଁ। କିନ୍ତୁ ଘଟଣାକୁ ନେଇକି ମଧ୍ୟ ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ଯେହେତୁ ଏ ନିଛାଟିଆ ଅଞ୍ଚଳକୁ କାହିଁକି ଗାଡ଼ି ପୁରାଇଥିଲେ ଡ୍ରାଇଭର, ତାକୁ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଯେତେବେଳେ ଯେଉଁ ବ୍ୟାଙ୍କ କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ସେ ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରୁଛି ଘଟଣା ସମ୍ପର୍କରେ କ'ଣ ହେଇଥିଲା। ଯିଏ ରହିଛନ୍ତି ଗାଡ଼ି ମାଲିକ ତାଙ୍କୁ ପଚାରି ବୁଝିବା କ'ଣ ଘଟଣା ପ୍ରକୃତରେ, କ'ଣ ଶୁଣିଛନ୍ତି ଆପଣ?
ଆମେ ଶୁଣିଲୁ ତ ଗାଡ଼ିରୁ ପଇସା ଚୋରି ହେଇଛି, ଆମେ ଆସିଲୁ। ଆଉ
ମାନେ କ'ଣ ହେଇଛି ବୋଲି ପରେ ଶୁଣିବାକୁ ପାଇଲେ?
ଏଇ ଗାଡ଼ିରୁ ଫଲୋ କଲେ, ଗାଡ଼ି ଭିତରକୁ ପୁରେଇ ଦେଲେ ଗାଡ଼ି ଡ୍ରାଇଭର। ଆଉ
ତାପରେ କ'ଣ ହେଇଥିଲା?
ତାପରେ ଆମେ କିଛି କଥା ହେଇନୁ ଡ୍ରାଇଭର ସହିତ। ପୋଲିସଙ୍କ ପାଖରେ ସେ ଅଛନ୍ତି, ଆମେ କିଛି କଥା ହେଇପାରିନୁ ତାଙ୍କ ସହିତ।
ପୋଲିସ ସହିତ କ'ଣ କଥାବାର୍ତ୍ତା?
କିଛି କଥା ହେଇନୁ। ବାବା ଅଛନ୍ତି, ବାବା ବୁଝାବୁଝି କରୁଛନ୍ତି ଫାଣ୍ଡିରେ।
ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଡ୍ରାଇଭର ଯିଏ ରହିଛନ୍ତି ତାଙ୍କୁ ପୋଲିସ ପଚରାଉଚରା କରୁଛି, ଯେଉଁ ବ୍ୟାଙ୍କର କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଯଦି କହିବା ରାଜଧାନୀ ଆଉ ଏହାର ଉପକଣ୍ଠ ଅଞ୍ଚଳରେ ଲୁଟେରାମାନେ ଗତ କିଛି ଦିନ ହେଲାଣି ସକ୍ରିୟ ଉଠୁଛନ୍ତି, କାରଣ ଏକାଧିକ କାର୍ ଲୁଟ୍ ପରେ ଆଜି ଗାଡ଼ିରୁ ଟଙ୍କା ମଧ୍ୟ ଲୁଟ୍ କରିଛନ୍ତି। ବଡ଼ ଧରଣର 35 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ତା ସହିତ କାର୍ ମଧ୍ୟ ଗତ କିଛି
ଏହି ଲୁଟ୍ କରିଛନ୍ତି, ସେ 5 ଦୁର୍ବୃତ୍ତଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା କିଛି ପ୍ରାରମ୍ଭିକ ପ୍ରତିକ୍ରିୟା ବା ପ୍ରାରମ୍ଭିକ ତଦନ୍ତରୁ ବର୍ତ୍ତମାନ କିଛି ସ୍ପଷ୍ଟ ହେଲାଣି କି? 5 ଦୁର୍ବୃତ୍ତ କିଏ, ସ୍ଥାନୀୟ ଲୋକମାନେ କିଛି ଦେଖିଛନ୍ତି କି? ଆଉ ଗାଡ଼ିକୁ ସେମାନେ କିଭଳି ଭାବରେ ଟ୍ରେସ୍ କଲେ ସେ ନେଇକି କିଛି ସୂଚନା ରହୁଛି କି? ତଦନ୍ତ ବର୍ତ୍ତମାନ ପୋଲିସର କ'ଣ କହୁଛି?
ଦେଖନ୍ତୁ, କାର୍ ଡ୍ରାଇଭରଙ୍କୁ ଯେଉଁ ପଚରାଉଚରା କରାଯାଇଛି, ସେମାନେ ଯେତେବେଳେ ନିଆଳିରୁ ଆସିଥିଲେ କିଛି ବାଟ ଧରିକି ତାଙ୍କୁ ଲୁଟେରାମାନେ ପିଛା କରିଥିଲେ। ଆଉ ଯେଉଁ ଖାରବେଳ ଇଷ୍ଟେଟ୍ ଅଞ୍ଚଳ ରହିଛି, ଏ ଅଞ୍ଚଳଟି ଦେଖେଇବି, ଏଇଟା ଗୋଟେ ଶ୍ମଶାନ ଏରିଆ, ଗୋଟେ ନିଛାଟିଆ ଅଞ୍ଚଳ ରହିଛି। ସେ ଯେଉଁ ରହିଛନ୍ତି କାର୍ ଡ୍ରାଇଭର, ସେ ଗାଡ଼ିକୁ ପୁରାଇ ଦେଇଥିଲେ, ଏ ନିଛାଟିଆ ଅଞ୍ଚଳକୁ ଗାଡ଼ି ପୁରାଇ ଦେଇଥିଲେ। ତାପରେ ଯେଉଁ ଇନୋଭାରେ ଆସୁଥିଲେ, ଯେଉଁ ଦୁର୍ବୃତ୍ତ ଆସିଥିଲେ, ମୁଖା ପିନ୍ଧା ଦୁର୍ବୃତ୍ତ ଆସିଥିଲେ, ସେ ମାରଣାସ୍ତ୍ର ଆଉ ଦେଖେଇକି ଏଠି ଗାଡ଼ିକୁ ଅଟକାଇଥିଲେ। ତାପରେ ଗାଡ଼ିକୁ ଆକ୍ରମଣ କରିଥିଲେ। ଆଉ ଗାଡ଼ି ଭିତରେ ଯେଉଁ ଟଙ୍କା ବ୍ୟାଗ୍ ଥିଲା କର୍ମଚାରୀଙ୍କ ପାଖରେ, ସେ ଟଙ୍କା ବ୍ୟାଗ୍କୁ ମଧ୍ୟ ଲୁଟ୍ କରିକି ଫେରାର ହୋଇଯାଇଥିଲେ। ଆଉ ସେମାନେ ସମସ୍ତେ ମୁଖା ପିନ୍ଧିଥିଲେ, ତାଙ୍କ ମୁହଁ ମଧ୍ୟ ଚିହ୍ନି ହେବନି।
ବ୍ୟାଙ୍କ କର୍ମଚାରୀଙ୍କୁ ବର୍ତ୍ତମାନ ପ୍ରାରମ୍ଭିକ ସ୍ଥିତିରେ ପଚରାଉଚରା ଚାଲୁଛି, କିଭଳି ଭାବରେ ଲୁଟ୍ କରାଗଲା, 5 ଦୁର୍ବୃତ୍ତ କିଏ ଏବଂ ତଦନ୍ତ ମଧ୍ୟ ଚାଲିଛି ଏବଂ ବହୁତ ଶୀଘ୍ର ଏହି ରହସ୍ୟ ଉପରୁ ମଧ୍ୟ ପରଦା ହଟିଯିବ। ବହୁତ ବହୁତ ଧନ୍ୟବାଦ। ଫୁଲନଖରା ପରିସରରୁ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ ଥିଲେ, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ।